ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ରୋଷେଇ ଘରୁ ମୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ଜଳଖିଆ ତିଆରି ହେବ, ଉପମା। ସକାଳୁ ସକାଳୁ ଯଦିଓ ମୋର ପୁଅର ଅନଲାଇନ୍ କ୍ଲାସ୍ ଥାଏ, ସେଥିପାଇଁ ମୋ ମାଆଙ୍କୁ କିଛି ହେଲ୍ପ କରିପାରେନି। ଆଜି ପୁଅର ଛୁଟି ଅଛି ଆଉ ସେଇଥିପାଇଁ ଆସିଛି ରୋଷେଇ ଘରେ। ଟିକେ ଜଳଖିଆ ବନେଇବି, ଉପମା ହେବ। ଆଗକୁ ଆଜି ହୁଏତ ପନିର ହେଇପାରେ ବା ଡାଲମା ହେଇପାରେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବିନା ପିଆଜ ରସୁଣ, ମାନେ ନିରାମିଷ ଖାଦ୍ୟ ଆମେ ଖାଇବୁ। ଆପଣମାନେ ଥାଆନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଏଠି ଉପମା ପାଇଁ କଡ଼େଇରେ ତେଲ ନେଇ ନେଇଛି ଆଉ ସୁଜି ବି ଅଛି ଏଠି। ଏଠି ଆଳୁ ଆଉ ଗାଜର, କଞ୍ଚା ଲଙ୍କା ଆଉ ଅଦା। ବର୍ତ୍ତମାନ ତେଲ ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ପରିବା ଯାହା ଯାହା ନେଇଛି, ଆଳୁ ଆଉ ଗାଜର, ଏଟାକୁ ଭାଜି ନେବା। ଶୀତ ଦିନରେ ତ ବହୁତ ରକମର ପରିବା ମିଳେ, ଯେମିତିକି ଆପଣଙ୍କର ଫୁଲକୋବି, ତାପରେ ବିନ୍ସ, ବିଟ୍ ବି ଦେଇପାରିବେ। ବିଟ୍ ଦେଲେ ଉପମାର ରଙ୍ଗଟା ଟିକେ ବଦଳିଯିବ, ନାଲି ରଙ୍ଗ ହେଇଯିବ। କିନ୍ତୁ ବହୁତ ରକମର ପରିବା ଆପଣମାନେ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ମୋ ଜଳଖିଆରେ ଆଜି ମୁଁ ନେଇଛି ଉପମା ଆଉ ଆଳୁ କଖାରୁ ବୁଟ ଡାଲି ତରକାରୀ ଆଉ ମିକ୍ସଚର୍। ବର୍ତ୍ତମାନ ଫଟାଫଟ ଖାଇ ନେବା। কি খেয়েছো? ତରକାରୀଟା ବହୁତ ବଢ଼ିଆ ହେଇଛି। ଆଉ ଆମ କଟକୀ ଲୋକମାନେ ସବୁ ଜିନିଷରେ ଟିକେ ମିକ୍ସଚର୍ ଖାଇବାକୁ ସେମାନେ ଭଲ ପାଆନ୍ତି। ମୁଁ ତ ବହୁତ ଭଲ ପାଏ, ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ। ଆମିଷ ତରକାରୀ ସାଙ୍ଗରେ ମିକ୍ସଚର ଖାଇ ହୁଏନି, କିନ୍ତୁ ଏମିତି ସାଧା ତରକାରୀ ବା ଡାଲି ସାଙ୍ଗରେ, ଚା ସାଙ୍ଗରେ ତ ଅଛି, କିନ୍ତୁ ଏମିତି ଭାତ ରୁଟି ସାଙ୍ଗରେ ବି ମୁଁ ମିକ୍ସଚର ଖାଏ। ଆଜି କାର୍ତ୍ତିକ ପୂର୍ଣ୍ଣିମା। କୁଆଡ଼େ ଗଲା ସେଇ ସବୁ ଦିନ, ଯେତେବେଳେ ଆମେ ପିଲାବେଳେ ଡଙ୍ଗା ଭସେଇବା ପାଇଁ ଯାଉଥିଲୁ। ବେଲୁନ କିଣୁଥିଲୁ, ଖେଳନା କିଣୁଥିଲୁ, ଠୁଙ୍କା ପୁରୀ ଖାଉଥିଲୁ। ଠୁଙ୍କା ପୁରୀ, କୋବି କଷା ଆଉ ମିଠା ରସଗୋଲା। ଏବେ ତ ଆଉ କିଛି ନାହିଁ। ମାନେ କରୋନା ଆସିକି ସବୁ କିଛିକୁ ବର୍ବାଦ କରିଦେଲା। ନହେଲେ ଏଇ ଟାଇମରେ ବାଲିଯାତ୍ରା ହୁଅନ୍ତା, କେତେ ମଜା ହୁଅନ୍ତା। ଆମେ କଲେଜରୁ ବି ମାନେ କ୍ଲାସ୍ ସରିଲା ପରେ ଯେଉଁ ଲିଜର ପିରିୟଡ଼ଟା ଥାଏ ଆମର, ସେଇ ଟାଇମରେ ବି ଯାଇକି ବାଲିଯାତ୍ରା ଆମେ ବୁଲିକି ପଳେଇ ଆସୁ। ଅବିକା ବାଲିଯାତ୍ରା ଥିଲେ ବି ଆଉ ଡେଲି ଯିବା ସମ୍ଭବ ହୁଏନି, କିନ୍ତୁ ତଥାପି କଟକର ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଆମ ପାଇଁ ବହୁତ ବଡ଼ ଆକର୍ଷଣ। ଆମେ ବହୁତ ଭଲ ପାଉ ଏଇ ଜିନିଷକୁ। ଆମେ ଅପେକ୍ଷା କରି ବସୁ, ମାନେ ବର୍ଷକୁ କେତେବେଳେ ସେଇ ଦିନଟା ଆସିବ ଯୋଉଦିନ ବାଲିଯାତ୍ରା ହବ, ପୂଜା ହବ, ମଜା ହବ। କିନ୍ତୁ ଆଉ କ'ଣ କରିବା, ସମୟକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ସମୟ ସାଙ୍ଗରେ ଆମକୁ ରହିବାକୁ ପଡ଼ିବ। ପରିସ୍ଥିତି ଯେତେବେଳେ ଏମିତି, ଆମକୁ ମାନି ନେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖାଇବା ପିଇବା ମୋର ଶେଷ, ମାନେ ଜଳଖିଆଟା ଶେଷ, ଆଉ ଖରାବେଳର ରୋଷେଇ ଧୀରେ ଧୀରେ ଷ୍ଟାର୍ଟ କରିବା। ଆଜି ତ ଛୁଟି ଦିନ, ଟିକେ ଡେରି କରି କଲେ କିଛି ଅସୁବିଧା ନାହିଁ। କଟକ ଆସିଲା ପରେ ବି ଦେଖନ୍ତୁ, ଭାଗ୍ୟ ଏତେ ଖରାପ, ବାଲିଯାତ୍ରାଟା ବନ୍ଦ, ମୁଁ ବାଲିଯାତ୍ରା ଯାଇପାରିଲିନି। ଅବିକା ବସି ବସି ଭାବୁଥିଲି, ବାଲିଯାତ୍ରାକୁ ନେଇ କେତେ ଗୀତ ଆମର ହେଇଛି। ସେଇ ଯୋଉ ଗୀତଟା, ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି ତୋ ଗୋରା ଦେହେ ନଜର। ମନେ ପଡ଼ୁନି ଲିରିକ୍ସଟା, ଠିକ୍ ମନେ ନାହିଁ, କିନ୍ତୁ ବହୁତ ଫେମସ୍ ଫେମସ୍ ଗୀତ ଅଛି। ବହୁତ ଭଲ ଭଲ ଆମର renowned music director, music producer ଆଉ ସିଙ୍ଗର ସେମାନେ ଗାଇଛନ୍ତି। ଆଉ କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ, କଟକରେ ଅଛି, ବାଲିଯାତ୍ରା ଟାଇମ୍ରେ ମୁଁ ଅଛି। ମୁଁ ବାଲିଯାତ୍ରା ଟାଇମ୍ରେ କେବେ ବି କଟକରେ ରହିନି। ବାହାଘର ପରଠାରୁ ଏଇଟା ବୋଧହୁଏ ଫାର୍ଷ୍ଟ ଟାଇମ୍ ମୁଁ ବାଲିଯାତ୍ରା ଟାଇମ୍ରେ ମୋ ଘରେ କଟକରେ ମୁଁ ଅଛି। ଯାହା ହଉ, ବାଲିଯାତ୍ରା ତ ଆଉ ନାହିଁ, ମାନେ ହେଇପାରୁନି, ତେଣୁକରି ବାଲିଯାତ୍ରା ଦେଖିବାର ସୌଭାଗ୍ୟ ମୋର ନାହିଁ। ବହୁତ ମିସ୍ କରୁଛି ବାଲିଯାତ୍ରାକୁ। ବାଲିଯାତ୍ରାର ଯେଉଁ ଐତିହ୍ୟ, ଯେଉଁ ଆଗରୁ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଆଉ ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କୁ ବନ୍ଦଉଥିଲେ। ଘର ଲୋକମାନେ ତାଙ୍କୁ ବନ୍ଦାପନା କରି, ପୂଜା ଅର୍ଚ୍ଚନା କରି ତାଙ୍କୁ ବିଦାୟ ଦେଉଥିଲେ ଆଉ କହୁଥିଲେ, ତମେ ଭଲରେ ଭଲରେ ଯାଅ, ବାଣିଜ୍ୟ କର, ପୁଣି ଘରକୁ ଭଲରେ ଭଲରେ ଫେରି ଆସ। କେତେ ସୁନ୍ଦର ଗୋଟେ ଜିନିଷ ଦେଖନ୍ତୁ। ସେଇ ପରିକଳ୍ପନାଟା ଯେତେବେଳେ ମୋ ମୁଣ୍ଡକୁ ଆସୁଛି, ବହୁତ ଭଲ ଲାଗୁଛି। ଆଉ ମାସେ ଯେଉଁ ଛାଡ଼ ଖାଇ ପାଇଁ ୱେଟ୍ କରିଥାନ୍ତି, ମାସେ ସେମାନେ ଖାଆନ୍ତିନି, ଆମିଷ ଖାଆନ୍ତିନି। ଏଇଟା ଗୋଟେ ବହୁତ ବଡ଼ ସାଧନା। ଗୋଟେ ମାସ ନିରାମିଷ ଭକ୍ଷଣ କରିବେ, ଇଭେନ୍ ସେମାନେ ପିଆଜ ରସୁଣ ବି ଖାଇବେନି। ଆଉ ପଞ୍ଚୁକକୁ ବହୁତ ନିୟମ ମାନିକି ସେମାନେ ପୂଜା ଅର୍ଚ୍ଚନା କରିକି ପାଳିବେ, ତାପରେ ଛାଡ଼ ଖାଇ ହବ। ଛାଡ଼ ଖାଇଟା ପାଇଁ ସମସ୍ତେ ୱେଟ୍ କରିଥାନ୍ତି। ଯେଉଁମାନେ ଆମିଷ ପ୍ରିୟ, ଯେଉଁମାନେ ଆମିଷ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ରେଗୁଲାର ଆମିଷ ଖାଆନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଠିନ ସାଧନା କହିଲେ କିଛି ଭୁଲ ହବନି। ଆଉ ଛାଡ଼ଖାଇ ଦିନ ବି ବହୁତ ଭିଡ଼ ହୁଏ, ମାଛ ମାଂସ ଦୋକାନରେ ବହୁତ ଭିଡ଼ ହୁଏ। ସେଦିନ ଭଲ, ଏକ୍ଜାକ୍ଟଲି ଭଲ ଜିନିଷ ମିଳେ ସେଇଟା କହିବିନି, କିନ୍ତୁ ଲୋକମାନେ ଅପେକ୍ଷା କରିଥାନ୍ତି। ଏଇଟା ବି ଗୋଟେ ଏକ୍ସାଇଟମେଣ୍ଟ କଟକ ଲୋକମାନଙ୍କର। ଗୋଟେ ଛୋଟ ଛୋଟ ଜିନିଷରେ ବହୁତ ସେମାନେ ଏକ୍ସାଇଟେଡ୍ ହୁଅନ୍ତି, ବହୁତ ଆନନ୍ଦ କରନ୍ତି, ବହୁତ ମଜା କରନ୍ତି। ତେବେ ଏଇ ବର୍ଷ ସେଇ ସୌଭାଗ୍ୟ ମୋର ନାହିଁ। ଏଇ ବର୍ଷ ମୁଁ ବାଲିଯାତ୍ରାରେ ରହିକି ବି ବାଲିଯାତ୍ରାଟାକୁ ମୁଁ ମିସ୍ କରିଗଲି। ବାଲିଯାତ୍ରା ଆଉ ଦେଖା ହେଇପାରିଲାନି। ଜାଣିନି ପୁଣି କେବେ ବାଲିଯାତ୍ରା ଟାଇମ୍ରେ ମୁଁ ରହିବି, ବାଲିଯାତ୍ରା ଦେଖିବି, ବାଲିଯାତ୍ରାକୁ ଏନ୍ଜୟ କରିବି। ସେଇ ଯେଉଁ ଯାତ୍ରାରେ ଯାଇକି ବୁଲିବା, ଠୁଙ୍କା ପୁରୀ ଖାଇବା, ତାପରେ ଆପଣଙ୍କର ଯେଉଁ କାର୍ ରେସିଂ ହୁଏ, ତାପରେ ଆଉ ଯେଉଁ ଗୋଟେ ଜୁସ୍ ଦୋକାନରେ, ଫଳ ଦୋକାନରେ "ଓ କି ମଧୁର, ଓ କି ମିଷ୍ଟି", ସେଇ ଯେଉଁ କଥା, ସେଇଟାକୁ ଆମେ ନା ପିଲାବେଳେ ଆମେ ଯାଉଥିଲୁ, ବହୁତ ମିମିକ୍ରି କରୁଥିଲୁ। ମାନେ ଯଦିଓ ମୁଁ ବେଙ୍ଗଲୀ, ଘରେ ବଙ୍ଗଳାରେ କଥାବାର୍ତ୍ତା ହଉ ଆମେ, କିନ୍ତୁ ସେଇ କଥାଟା ଶୁଣୁ ଶୁଣୁ ଆଉ ସେଇଟାକୁ ବହୁତ ହସୁ, ହସ ମାଡ଼େ, ଦେଖ କେମିତି କହୁଛି। ଆଉ କ'ଣ, ଆଉ ସେଇ ଖେଳନା କିଣିବା ପିଲାବେଳେ, ସେ ଯେଉଁ ବୋଟ୍ ମିଳେ, ହଁ, ପାଣି ଜାହାଜ, ଯେଉଁମାନେ 80s 90sରେ ବୋଧ ହୁଏ, 90sର ଖେଳନା ସେଗୁଡ଼ା। ଗୋଟେ ବୁଟ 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 କରି ଚାଲିବ ସେ ବୋଟ୍। ବୋଟ୍ ଭିତରେ ଗୋଟେ ଛୋଟ କ୍ୟାଣ୍ଡେଲ ରଖିକି ଜଳା ହୁଏ, ସେଟାକୁ ଗୋଟେ ପାଣିରେ ଛଡ଼ା ହୁଏ, ସେ କ୍ୟାଣ୍ଡେଲଟା ଜଳେ ଆଉ ସେ ବୋଟ୍ଟା ଗୁଡ଼ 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 ହେଇକି ଘୁରିବ। ବହୁତ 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 ମଜା, ବହୁତ ମାନେ ଭାବିଲା ବେଳକୁ ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଆସୁଛି, ମଜା ଲାଗୁଛି, ଖୁସି ଲାଗୁଛି। ତେବେ ଆଶା କରୁଛି ଏଇ ବର୍ଷ ବାଲିଯାତ୍ରା ତ ଆମେ ଆଉ ଯାଇପାରିଲୁନି। ଘରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଘରେ ରହିକି ନିଜ ପରିବାର ଲୋକମାନଙ୍କ ସହିତ ବାଲିଯାତ୍ରାକୁ ନ ଯାଇକି ବି ଘରେ ଭଲ ମନ୍ଦ ଖାଇକି, ପୂଜା ଅର୍ଚ୍ଚନା କରିକି ଠାକୁରଙ୍କୁ ଭଲରେ ଭଲରେ ଥାଆନ୍ତୁ। ଭଲରେ ଭଲରେ ସବୁକିଛି ଆପଣଙ୍କର ଦିନଟି କଟୁ। ଆଉ ଆଗାମୀ ଦିନମାନଙ୍କରେ ଆମେ କେମିତି ଭଲରେ ରହିବୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ଆଜି ପାଇଁ ଏତିକି।